ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ତ ଆମେ ଆଜି କେନ୍କେ ପହଞ୍ଚି ଆସିଲାନ ଯେ। ଆଉ ସକାଳୁ ସକାଳୁ ଏଇଟା କେନ୍କେ ଆଇଲା ବାଗି ଲାଗୁଥିବା। ଅସଲ କଥା ହେଲା, ଗୋଆର କିଛି ଭିଡ଼ିଓ ରହିଯାଇଥିଲା। ତ ଏ ଭିତରେ ନା ସୁଟିଂ ଲାଗି ସତ କଥା ଆମେ ବହୁତ ବିଜି ହେଇଥିଲି। ଘର ୟା କାମ ଇଆଡ଼େ ସିଆଡ଼େ ଟିକେ ଯେନ୍ତା ହେଲେ ଟିକେ ବିଜି ହେଇଯାଇଥିଲି। ତ ପ୍ରତୀକ ଏବେ ଗଲା କାଲି ମୋତେ କହିଲା, ମା, ଆଉ ଗୋଆର ଭିଡ଼ିଓ ମାନେ ବି କିଛି ରହିଯାଇଛି ବୋଲିକରି। ତ କିଛି ନା ହେଲେ ଦେଇଦେ ତ କିନି ଗୋ, ମେମୋରି ହିସାବରେ ରହିଯାତା, କେତେବେଳେ ଡିଲିଟ୍ ହେଇଯିବା, କେତେବେଳେ କାଣା ବଏଲା। ଏକଦମ ପୁରା କରେକ୍ଟ କଥାଟେ କହିଲା। ତ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ବି ସେୟାର କରିଦେମି ଆଉ ଗୋଆର କିଛି ମୁହୂର୍ତ୍ତ ବି ଆମେ ବୁଲା କେନ୍ଦ୍ରା କରିଦେମା। ତ ଇଟା ନିକେ ହେଟା ମାନେ ପେଟ୍ରୋଲ ଟାଙ୍କି ତକ୍ ପଲେଇ ଆସିଥିଲି ନ। ତାର୍ ବାଦ ହଁ, ପେଟ୍ରୋଲ ଟାଙ୍କି ଏଥିଲାଗି ଆସିଥିଲି, ହେନେ କେନ୍ ସ୍କୁଟି ପାଇଲି ବୋଲୁଥିବି। ଯାହା ବି ହଉ, ବହୁତ ବଢ଼ିଆ ସୁବିଧାଟେ। ଯେନ୍ ଲଜ୍ରେ ଏମାନେ ରହୁଥିଲେ, ଖାଲି ଗୋଟେ ଜାଗାରେ ନି, ସବୁଆଡ଼େ ଏ ସୁବିଧାଟା। ତ ଆପଣମାନେ ଚାହିଁଲେ ସେନୁ ସ୍କୁଟି, ବାଇକ୍ ମାନେ ଭଡ଼ାରେ ନେଇପାରିବେ। ତ ଦିନକ 300 କି 350 ଏନ୍ତା କେତେ କହୁଥିଲା କେବେ ଲାଗୁଛେ, 350 ବୋଧେ। ତ କେଡ଼େ ସୁନ୍ଦର, ତୁମେ ନେଇଯିବ ଆଉ ଦିନ ଯାକି 24 ଘଣ୍ଟା ବୁଲା କିନ୍ଦ୍ରା କରବ, ଆଣିକିରି ଫେର୍ ଥୋଇଦେବ। ତ ହେଟା ସେମାନେ ପେଟ୍ରୋଲ ଟାଙ୍କି ନେଇକି ଗଲେ, ପେଟ୍ରୋଲ ଭରିଦେଲେ। ବହୁତ ବଢ଼ିଆ ସୁବିଧା। ଏନ୍ତା ସୁବିଧା ଆଜିକାଲି ପ୍ରାୟ ହେଇଗଲାନ ବି ପୁରୀ, ଭୁବନେଶ୍ୱର ଆଡ଼େ ବି। ତ ସକାଳୁ ସକାଳୁ ଦେଖୁନ୍, ଏଇଟା ଯୁଡ଼େ ବାଇକ୍ ମାନେ ଇ ଯୁଡ଼େ ସ୍କୁଟି ନେଇଥିଲେ, ଯେହେତୁ ସୁଜାତା ଆଉ ଆମର ପିହୁ ଥିଲେ ଆଉ ବଡ଼ ବଢ଼ିଗଲେନ ଛୁଆମାନେ। ଆଉ ଇଆଡ଼େ କକା ପୁତୁରା ଆମର ଦିଅର ଆଉ ଆମର ପ୍ରତୀକରେ ତ ଦୁଇଟା ସ୍କୁଟି ନେଇଯାଇଥିଲେ।
ଫାଷ୍ଟ।
ଆଉ ସେ ବାଟେ ଆମେ ଗଲାବେଲେ ଆମେ ବି ସ୍କୁଟିରେ ବସିକରି ଗଲା ଲେଖେନ୍ ଲାଗୁଛି। ଆମେ ବି ଏନ୍ଜୟ କରିଛୁ ରୋଡ଼ ଭ୍ୟୁ, ମାନେ ଗୋଆର ରୋଡ଼ ସାଇଡ଼୍ ମାନେ କେନ୍ତା ସୁନ୍ଦର ହେଇଛେ, କେନ୍ତା ହେଇଛେ, ସବୁ ଜିନିଷ ଟିକି ନିକି କରି। ତ ଚାଲୁନ୍ ଏନ୍ଜୟ କର୍ମା। ଆଉ ଇ ସ୍କୁଟି ଧରିକରି କେନ୍ ଜାଗାକେ ଆଜି ବୁଲି ବାହାରିଛନ୍, ସେଟା ବି ଦେଖ୍ମା। ଯେନ୍କେ ଯାଉନ୍, ଗାଡ଼ି ଗୁଟେ ଯଦି ହାତେ ହେଇଛେ, ଅଚିନ୍ତା ବୁଲା କିନ୍ଦ୍ରାଟା ହେଇପାରସି। ଆର୍ ନେଇ ବେଲେ ନାଇଁ କହନ, ଇନୁ ଅଟୋ କର, ସେନୁ କେନ୍ ଗାଡ଼ିଟେ କର, ସେନ୍କେ ଯାଅ, ଇନ୍କେ ଯାଅ, ଠିକ୍ ବେଲ୍କେ ଗାଡ଼ି ମିଲ୍ବା ନାଇଁ ମିଲ୍ବା, ବହୁତ କଥା ଥିସି। ଆଉ ସତ୍ କଥା, ସ୍କୁଟି ଟିକେ ବାଇକ୍ଟେ ହେଇଗଲେ ଅଚିନ୍ତା ବୁଲ୍ଲ। ଆଉ ସେଟା ବି ଗାଇଡ଼୍ କରବାର୍ ଲାଗି ଅଛି ଗୁଗଲ୍ ମ୍ୟାପ୍। ତ ହେଟା ବି କିଛି ଅସୁବିଧା ନାଇଁ ହେବାର୍। ଯେନ୍କେ ଯିମି ବେଲେ, ଯେହିଁ ଯିମି ବେଲେ ଗୁଗଲ୍ ମ୍ୟାପ୍ରେ ଆମେ ରାସ୍ତା ଜାଣିପାରୁଛୁଁ। ତ ଏସବୁ ଜିନିଷ୍ କେତେ ସୁବିଧା ହେଇଗଲାନ। ଯେନ୍ସି ବି ଏରିଆ ଯାଉଁ, ଯଦି ଆମେ ବାଟେ ଯାଉଛୁଁ ଆଉଛୁଁ ଆଉ ରୋଡ଼ ସାଇଡ଼୍ରେ ଯଦି ଦୁକାନ ବଜାର ଟିକେ ପଡ଼ିଛେ, ତ କାହା ନଜର ଯାଉ ନାଇଁ ଯାଉ, ଆମ ଲେଡ଼ିସ୍ମାନଙ୍କର ନଜରଟା ଆଗ ଯାଏସି। ଆଉ ହେଟା ବି କହୁଛେଁ, ଯଦି ଆମର୍ ଏରିଆରେ ଆମେ ଯାଉଥିମା ତ ଟିକେ କମ୍ ହେଲେ ପଡ଼୍ସି, କିନ୍ତୁ ବାହାର୍ ସାଇଡ଼୍ ଏରିଆ ଯଦି ବୁଲ୍ବା ବୁଲି କରିବାର୍କେ ଯାଇଛନ୍ ଆଉ ଏନ୍ତା ଦୁକାନ ବଜାର ଟିକେ ପଡ଼୍ଲା ତ ନାଇଁ କହନ, ସେନୁ ଅଟକିବାର୍ ଲାଗି ମନ୍ଟା ଛନ୍ ଛନ୍ ହଉଥିସି। ଆଉ ହେନ୍ତାକେ ଦେଖିବେ ବେଲେ ନିକେଁ ପୁରା ସେହି ଦୁକାନ, ସେଇ କପଡ଼ା ଦୁକାନ ହେଲେ କପଡ଼ା ଦୁକାନ, ଫେନ୍ସି ଦୁକାନ ମାନେ ହେଇଥିଲେ ଫେନ୍ସି ଦୁକାନ, ଏନ୍ତା ଜିନିଷ୍ ଲାଗି ଲାଗିଥିସି। କେତେଟା ହେଲେ ଆଭଏଡ଼ କରି କରି ଆଗ୍କେ ଯିବେ। ଗୁଟେ ଦୁକାନ ଛାଡ଼ିଦେବେ, ଦୁଇ ଦୁକାନ ଛାଡ଼ିଦେବେ, ତିନିଟା ଦୁକାନ ଛାଡ଼ିଦେବେ, 4 ନମ୍ବର ଦୁକାନ କେନ୍ତା ଚୁଡ଼ି ଅଛି ରେ ବା ଦେଖୁନ୍ ଟିକେ ବାଗିର୍ ଲାଗ୍ସି। ସତ୍ କଥା କି ନାଇଁ କହୁନ୍ ତ? ତ ହେନ୍ତା ଜିନିଷ୍ ମାନେ ରୋଡ଼ ସାଇଡ଼୍ରେ ଥିଲେ ସବୁ ଜିନିଷ୍ ଟିକେ ଟିକେ କରି ମନ୍ଟା ଭଲ୍ ଲାଗ୍ସି, ଦେଖୁଥିସି ବାଗିର୍ ଲାଗ୍ସି। ତ ଇମାନେ ଆଜି ଯାଉଛନ୍ କେନ୍ ଜାଗାକେ ବୋଲି ସତ୍ କହେମି ବେଲେ ମୁଇଁ ବି ଭଲ୍କେ ନାଇଁ ଜାନ୍ବାର୍ ତାଲି। ଆଗ୍କେ ଆଗ୍କେ ଯାଉଛେଁ, ମୁଇଁ ବି ଭାବୁଛେଁ ଗୋଆ ଟିକେ ଟିକେ ବୁଲୁଛେଁ। ହଁ, ଇନୁ ଚର୍ଚ୍ଚ ମାନେ ଟିକେ ବେଶୀ ଅଛି।
ଆମେ ତ ଆମର୍ ଜାଗାନୁ ଥିଲେ, ଆମର୍ ଏରିଆନୁ ଥିଲେ ଫଟୋ ଭିଡ଼ିଓ ସୁଟ୍ ନାଇଁ ଛାଡ଼ବାର୍, ଆଉ ବାହାର ଏରିଆକେ ଗଲେ ହେଟା ପାସରି ଆସି କାଇଁ କହୁନ୍ ତ। ତ ଏମାନେ ବି ଫଟୋ ଭିଡ଼ିଓ ସବୁ କରିଛନ୍, ଆଉ କରିଛନ୍ ବୋଲି ସିନା ଆମେ ଆହାଚିନି ବୁଲୁଛୁଁ। ତ ଫ୍ରେଣ୍ଡସ୍, ଏମାନେ ପଲେଇ ଆସିଲେନ ସମସ୍ତେ ଗୋଆରେ ଥିବା ଆଗୋଡ଼ା ଫୋର୍ଟ ନିକେ। ତ ଆଗୋଡ଼ା ଫୋର୍ଟ ଆମେ ବୁଲମା ଆଜି ଏମାନଙ୍କର ସାଙ୍ଗେ ସାଙ୍ଗେ। ବିଶେଷ କିଛି ନାଇଁ ଜାଣିପାରିଲେ ବି ତାଙ୍କର ସାଙ୍ଗେ ବୁଲି କିନ୍ଦିରି କରି ଆମେ ସବୁ ଜିନିଷ୍ ଟିକେ ଟିକେ ଦେଖ୍ମା। ଆଉ ଫୋର୍ଟ ମାନେ ତ ପ୍ରାୟ ପାଖାପାଖି ସମାନ ଥିସି, ଯେନ୍ଟାକି ଦିଲ୍ଲୀର କହୁନ୍ କି ଯେନ୍ ବି କହୁନ୍। ଆଉ ଏଇଟା ଦେଖୁନ୍, ବାବୁ ନା ଉଠେଇଛେ, ବହୁତ ବଢ଼ିଆ ଉଠେଇଛେ ସବୁ ଜିନିଷ୍, ଯେତ୍କି ବି ପାରିଛେ ଆଣିଛେ। ଆଉ ଏଇଟା ଟିକେ ସ୍ଲୋ ମୋସନ୍ରେ ଟିକେ ଉଠେଇ ଦେଇଛେ। ଉଫ୍, ନାଇଁ କହୁନ୍ ସତେ କି ପୁରା ଏକଦମ ଫିଲ୍ମ ଦେଖିଲା ଲେଖେନ୍ ଲାଗୁଛେ। ଆମର ଅଭିକେ ଦେଖୁନ୍। କାହାକେ କେନ୍ତା ତ କହି ନାଇଁ ପାରେ, ବାକି ମୋର୍ କଥା କହିମି ବେଲେ ମୋତେ ଫୋର୍ଟ ଏରିଆ ମାନେ ବୁଲା କେନ୍ଦ୍ରା କଲେ ଟିକେ ଭଲ୍ ଲାଗ୍ସି। ଆଉ ମୁଇଁ ବି ମାନେ ଇନକେ ସିନା ନାଇଁ ଯେ ଗୋଆର ଫୋର୍ଟ ନିକେ, ଆଗୋଡ଼ା ଫୋର୍ଟ ନିକେ, କିନ୍ତୁ ଆମେ ଯେତେବେଲେ ଯାଇଥିଲୁ, ଦିଲ୍ଲୀ ଯାଇଥିଲୁ ଧରୁନ୍ କି ଆମର୍ ସେ ପିଙ୍କ ସିଟି ଜୟପୁର ଯାଇଥିଲୁ, ତ ସବୁଆଡ଼େ କିନ୍ଦ୍ରା ସେ ଜୟଗଡ଼ କିଲା ଇଟା ମାନେ ସବୁ ବୁଲା କିନ୍ଦ୍ରା କଲା ବେଲେ ବହୁତ ବଢ଼ିଆ ଲାଗିଥିଲା। ଆଉ ହେତେବେଲେ ଦେଖୁନ୍, ହୋତେ ଆଜ୍ଞା ବି ବହୁତ ବଢ଼ିଆ ଚାଲିପାରନ୍। ଆମେ କେତେ କେତେ କିଲୋମିଟର ଚାଲୁଥିଲୁ। ବିଚରା ଏବେ ସିନା ଟିକେ ଚାଲି ନାଇଁ ପାରେ ବୋଲି ଆମର୍ ବୁଲା କିନ୍ଦ୍ରା ଟିକେ ଧିମେଇ ଯାଇଛେ। ଜହ ବୁଲା କିନ୍ଦ୍ରା ଆମେ ବାହାର ସାଇଡ଼୍ ନାଇଁ ଯାଇପାରବାର୍। କିନ୍ତୁ ଏନ୍ତା ଏରିଆ ମାନେ ଆମେ କେତେ ମାନେ ଏ ଦେଖୁନ୍, କେତେ ଉଚା ନିଚା ସବୁ ନେଇକେ ଯିବାର୍କେ ପଡ଼୍ସି। ହେଥିର୍ଲାଗି ତ ହେଦିନ କହୁଥିଲି, ଯେତେବେଲେ ଏଜ୍ ଅଛେ ନା ଆଉ ପାରୁଛନ୍ ତ ଯେନ୍ଟା ମନ୍ ଲାଗୁଛେ ଖାଇ ଦେଇଥିବେ, ଆଉ ଯେନ୍ଟା ଇଚ୍ଛା ଲାଗୁଛେ ଯଦି ହେଇପାରୁଛେ ସମ୍ଭବ ତ ବୁଲି ଦେଇଥିବେ। ପଛେ ନାଇଁ କହୁନ। ଆମର୍ ଦାଦା ମାମା ମାନେ ଆମର୍ନୁ ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଖାଇଥିଲେ। ଆମେ ମାନେ ଫସ୍କା ଜିନିଷ୍ ମାନେ ଖାଇକରି ଆଣ୍ଠୁ ଗଣ୍ଠି ଇଟା ସେଟା କରୁଛୁ। ନାହେଲେ ଆଗର୍ କଥା ଚିନ୍ତା କରୁନ୍ ତ, ଚାଲି ଚାଲି ପରେ ତୀର୍ଥ ଯାଉଥିଲେ। ତ ହେଥିର୍ଲାଗି ଇଟା ସବୁ ବୁଲା କିନ୍ଦ୍ରା ଏନ୍ତା ଜିନିଷ୍ ମାନେ ଯାହା ହଉ ମୁଇଁ ଆଗରୁ ଟିକେ ଟିକେ କରିପାରିଛୁଁ ବୋଲି ଭଲ୍ ଲାଗ୍ସି। ଆଉ ଦେଖ୍ଲେ ଏନ୍ତା ଲାଗ୍ସି, ସେ ପଛର୍ କଥା ଟିକେ ମନେ ପଡ଼ିଯାଏସି। ଗୋଆର ଫୋର୍ଟ ବୁଲୁନ୍ ବୁଲୁନ୍ ନା ମୋର୍ ବି ପୁରୁଣା ସ୍ମୃତି କିଛି ମନେ ପଡ଼ିଯାଇଛି, କିନ୍ତୁ କିଛିଟା ମାଇଣ୍ଡ ଭିତରୁ ଆଉଟ୍ ବି ହେଇଗଲାନ। ବହୁତ ଖରାପ ଲାଗ୍ସି। ଆମେ ବି ବୁଲା କିନ୍ଦ୍ରା ଯେତେବେଲେ ଦେଖୁନ୍ କରିଛୁଁ, ସେତେବେଲେ ଭିଡ଼ିଓ ଏକା ନାଇଁ ବନଉଥି ଆଉ ଭିଡ଼ିଓ ଆଡ଼େ ଧ୍ୟାନ ଏକା ନାଇଁ ଥାଇ, ତ ଆମେ ବି କେନ୍ସି ମେମୋରି କେଚ୍ କରିକି ନାଇଁ ରଖିପାରି। ତ ଯଦି ଏନ୍ତା ହେଇଥିତା, ଇହାଚିନି ଇ ଭିଡ଼ିଓଟା ଯଦି କେନ୍ ଯୁଗେ ବି ଦେଖ୍ମା ନା, ତ ଲାଗ୍ବା ଏମାନଙ୍କୁ ଯେନେ ସେନୁ ବସିଥିଲା, ସେନୁ ଉଠିଥିଲା, ସେନ୍କେ ବୁଲି ଯାଇଥିଲା। ହେ ସବୁ ଜିନିଷ୍ ଖରାପ ଲାଗ୍ସି କହୁଛେଁ। ନହେଲେ ଆଗ୍ରା, ମଥୁରା, ବୃନ୍ଦାବନ, ଜୟପୁର, ଯେନ୍ତାକି ପିଙ୍କ ସିଟି କହୁଥିଲି, ରାଜସ୍ଥାନ, ହରିୟାଣା, ଦିଲ୍ଲୀ ସବୁଆଡ଼େ କିନ୍ଦିରିଛୁଁ। ଆମର୍ ନାସିକ, ପଞ୍ଚବଟୀ, ସବୁ ସବୁ ମୁମ୍ବାଇ ସବୁଆଡ଼େ କିନ୍ଦିରିଛୁଁ। ବାକି କାଁ କର୍ମା, ଗୁଟେ ବି ମେମୋରି ମୋର୍ ହାତେ ନାଇଁନ। ଯଦି ଏନ୍ତା ଥିତା କେତେ ବଢ଼ିଆ ଲାଗିଥିତା କହୁନ୍ ତ। କାଁ କର୍ମା, ମା ଥିଲେ ବି ହେଟା ଆମେ ଦେଖୁନ୍ ଯାଇଥିଲୁ, ତ ମା'ଙ୍କର୍ ବେଲେ ମୋର୍ ଶାଶୁ ମା'ଙ୍କର୍ ବି କିଛି ମେମୋରି ଇନୁ ରହିପାରିଥିତା, ଯେନ୍ଟାକି ଘାଏ ଘାଏ ଭାବ୍ସି, ଯଦି ହେତେବେଲେ ଆମେ ଭିଡ଼ିଓ ବନେଇଥିତୁ ବେଲେ ମୋର୍ ଶାଶୁ ମା'ଙ୍କର୍ ବି ଭିଡ଼ିଓ ଇନୁ କେତେ ସୁନ୍ଦର ଥିତା ବାଗି। ବାକି ଯେନ୍ଟା ଯେତେବେଲେ ହେବାର୍ ଅଛେ, ସେହି ଜିନିଷ୍ ମାନେ ହେତେଲ୍ ଯାଉଛେ, ଆଉ ସେଟା ହିଁ ଆମକୁ ବାଟ୍ କଢ଼େଇ ନେସି, ହେ କି ନି?
ଦେଖୁନ୍, ଇ ଭିଡ଼ିଓ ମୁଇଁ ଗୋଆର ଭିଡ଼ିଓ ମାନେ ତ ଦଉଥିଲି, ଇ ଭିଡ଼ିଓ ରହିଯାଇଥିଲା, କିନ୍ତୁ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି। ଆଉ ଆଶା କରୁଛେଁ ଫ୍ରେଣ୍ଡସ୍, ଗୋଆର ଆଗର ଆଗର ଭିଡ଼ିଓ ମାନେ, ଇ ଭିଡ଼ିଓ ମାନେ ବି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବା। ଆପଣମାନଙ୍କର ସପୋର୍ଟ ରହିବା, ଆପଣମାନଙ୍କର ଭଲ ପାଇବା ବି ରହିବା। ଚାଲୁନ୍, ଆଉ ଟିକେ ବୁଲା କିନ୍ଦ୍ରା କର୍ମା, ତାରପରେ ବଲାଙ୍ଗୀରରେ ପହଞ୍ଚିଯିମା। ଭୁଜା ନାଇଁ ମିଲଲା?
ମିଲଲା।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ବାରିଆଡ଼ୁ ସକାଳୁ ସକାଳୁ ଏଇଟା ଆରମ୍ଭ କରିଦେଲି ନ ବ୍ଲଗ୍ଟା, ଆଉ ନାସ୍ତା ନେଇ ବନାବାର ତାଲି। ଚାଲୁନ୍, ଯାହା ବି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍। ଆପଣମାନେ ଖାଲି ଟିକେ ଆଶୀର୍ବାଦ କରୁନ୍, ଭଲ ପାଇବା ଦେଇଥାନ୍ ମୋର୍ ଚ୍ୟାନେଲ୍କେ। ଯେନ୍ମାନେ ନୂଆ ହେଇକରି ଆଇଛନ୍, ଗଲା ବେଲେ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ, ହେତ୍କି ରିକ୍ୱେଷ୍ଟ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବା ଦଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। କଥା ହେଇ ହେଇ ଦେଖୁନ୍ ପଲେଇ ଆସିଲି ଯେନ୍ ଯେନ୍ଟା ନୂଆ ନୂଆ ଫୁଲ୍ ମାନେ ଫୁଟିଥିସି ସେନ୍କେ। କେତେ ସୁନ୍ଦର ଦିଶି ଇ କଲର୍ଟା ହିଁ ଏନ୍ତା। ମୋତେ ୟେଲୋ କଲର୍ କାହିଁକି ବହୁତ ଭଲ ଲାଗ୍ସି। ଶାଢ଼ୀ ବି ମନୁ ପାଟନୁ ଆରମ୍ଭ କରିକି ସମ୍ବଲପୁରୀ, କଟନ୍, ସିଫନ୍ ସବୁ ଜିନିଷ୍ ପ୍ରାୟ ହଳଦିଆ, ବହୁତ ହଳଦିଆ ଜିନିଷ୍ ରଖିଛନ୍। ମୋତେ ବହୁତ ଭଲ ଲାଗ୍ସି। ତ ଇଆଡ଼େ ଦେଖ, ଫୁଲ୍ ଟିକେ ଦେଖିଦେଲେ ନା ଗଛ ପତର ଗାଲ ପଛେ ଖାଏସି ଘରେ। ହଁ, ଖାଲି ଯେନ୍କେ ଗଲେ ଗଛ ପତର ବେଟି ଆନିଥିସି ବଲସନ୍। ଇ ଫୁଲ୍ କେତେ ଦିନ ହେଲାନ ରହେଲାନ ଦେଖୁନ୍, ଗୋଟେ ଗୋଟେ ଝଡ଼ୁଛି। ସିଆଡ଼େ ବି ହେନ୍ତା ହେଇଛି। ବୋଲେ ଉପରୁ ସେ ଲହ ପଲେଇ ଆଉଛେ ଆଉ ଇଆଡ଼େ ଏନ୍ତିକିରି। ଆଉ ଇଆଡ଼େ ତ ନି କହନ, ମନ୍ଦାର ଫୁଲ୍ ଇଟା ଫୁଟୁଛେ ନ, କେତେ ସୁନ୍ଦର ଦିଶୁଛି ଦେଖୁନ୍ ତ, ପୁରା ପିକ୍। ଇଟା ପୁରା ବର୍ଷା ପାଗ ଥିଲା ବୋଲୁଥିଲ, କେନ୍ତା ଏତେ ଖରା ହଉଛେ ଦେଖ ତ। ହେଇଗଲାନ 11, 11, 11:15 ଏନ୍ତା ହେଇଛେ। ମୋର ରନ୍ଧାବଢ଼ା ଚାଲିଛେ ଆଉ ଡାଲି ହେଇଗଲାନ। ଡାଲି ଫୁଟା ଟିକେ ଲେସୁନ ମିର୍ଚା ଦେଇ ଦେଇଛେ, ଚପ୍ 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 ହେଇ ବସଲାନ ମୋର୍ ସୁନସୁନା। ସିଆଡ଼େ କ୍ଷୀରବାଲା ଆସିଲେ ଯେ କ୍ଷୀର ବସେଇଦେଲି। ବାପା ଗାଧିକିରି ଆଇଲେ, ବାପାଙ୍କୁ ଚା ଟିକେ ବି ଦେଇଦେଲି। ଚାଲ, ଡାଲି ଫୁଟେଇ ଦେମା ଆଉ ରନ୍ଧା ବଢ଼ା ଜଲ୍ଦି ଜଲ୍ଦି କରି ବସ୍ମା। ମୁଇଁ ଡାଲ୍ ଥିନି କେଁ ସିଝାଲା ବେଲେ ଏକା ସାଙ୍ଗେ ଦେଇଦେସି ଟମାଟୋ। ତ ଟମାଟୋଟା ହେଇଯାଇଛି ଏଥିରେ ଭିତରେ କେତେ ସୁନ୍ଦର। ଚାଲ, ଡାଲି ତ ହେଇଗଲା। ପହିଲା ଭେଣ୍ଡି ଟିକେ ଭାଜିଦେମା। ବୁଆ କାଟିଛନ୍ତି, ସେ ଭିତରେ ଗୋଟେ ଭେଣ୍ଡି ରହିଯାଇଛି। ତେଲ ଟିକେ ଦେଇଦଉଁ, ଭାଜିଦେମା। ତାରପରେ ସେଠି ଟମାଟୋ ଅଲଗା ଫେର ଉଠିମା ଆଉ ଟମାଟୋ ଟିକେ, ଲେସୁନ ଟିକେ, ଖଟା ଟିକେ କର୍ମା, ଭେଣ୍ଡି ଖଟା। ଭେଣ୍ଡି ଖଟା ଲାଗି ଯୋଡ଼େ ଟମାଟୋ କାଟିକି ରଖିଛେଁ, ଆଉ ଏଇଟା କଲରା ଯୋଡ଼େ ଥିଲା ଯେ ହୋତେ ଲାଗି ଭାଜି ଦେମି ବୋଲି କାଟି କୁଟା ଦେଇଛେଁ। ତ ଆଜି କିଛି ବିଶେଷ ନାଇଁ କରୁ, ଭାତ ଆଉ ଡାଲି, ଭେଣ୍ଡି ଖଟା ଆଉ କଲରା ଭଜା ଟିକେ। ବାପାଙ୍କର ଲାଗି ଆଳୁ ଗୁଡ଼ା ଟିକେ ଭାଜିଦେମି, ନାଇହେଲେ ବଡ଼ି ଗୁଡ଼ା ଟିକେ ଛାନିଦେମି। ଜଲ୍ଦି ଜଲ୍ଦି ରାନ୍ଧମା ଏଥିଲାଗି କହିଲି ଯେ ନିକେଁ ଆଜକା ବି ଅଛେ ସୁଟିଂ ଗୁଟେ ଆମର୍ ପ୍ରଡକ୍ସନ୍ର, ଯେନ୍ତାକି ଆପଣମାନେ କିଛି ଲୋକ ଦେଖିଲେନ, କିଛି ଲୋକ ନାଇଁ ବି ଜାଣବାର୍ ଚାଲି ଯେ ମୋର୍ ଫେର୍ ଗୋଟେ ନୂଆ ଚ୍ୟାନେଲ୍ ଖୋଲା ହେଲା। ଖାଲି ସେଟା ଓନ୍ଲି ହିନ୍ଦୀ ସର୍ଟ ଫିଲ୍ମ ଦେମି ବୋଲି। ତାର୍ ନାଁ ହଉଛେ ଫିଲ୍ମୋଟିଭ୍ କ୍ରିଏସନ୍। ମୁଇଁ ଏଥିର୍ଲାଗି ପ୍ରାୟ ଦେଖୁନ୍ କହୁଛେଁ ଯେ ବହୁତ ଲୋକ ସ୍କିପ୍ କରିକି ବି ଦେଖିଦେଉଛନ୍, ତ ଜାନି ନାଇଁ ପାରୁଛନ୍। ତ କାଳେ ସେମାନେ ମୋର୍ ବ୍ଲଗ୍ରୁ ହେଲେ ଜାନବେ ଯେ ନୂଆ ଚ୍ୟାନେଲ୍ଟେ ଖୋଲା ହେଲା ମୋର୍ ଫେର୍ ଗୋଟେ, ଯେନ୍ତାକି SR film production ଥିଲା ହେନ୍ତା ସେଠି ତ ଆମର୍ ଭାଷାଟା ଦଉଛେଁ। ତ ହିନ୍ଦୀ ସର୍ଟ ଫିଲ୍ମ ଦେବାର୍ ଲାଗି ଫିଲ୍ମୋଟିଭ୍ କ୍ରିଏସନ୍ ନାଇଁ ଦେଖବାର୍ ତେବେ ଜଲ୍ଦି ଜଲ୍ଦି ୟୁଟ୍ୟୁବ୍କେ ଯାଇକି ସର୍ଚ୍ଚ କରୁନ୍। ଗୋଟେ ନୂଆ ଫିଲ୍ମ, ସର୍ଟ ଫିଲ୍ମ ଦିଆହେଇଛେ, ନୌକରି ଫାର୍ଷ୍ଟ ଫିଲ୍ମଟା। ତ ଇଟା ସେଟା ତ ସରିଗଲା, ଏବେ ଦେଇଛୁ ନୌକରିଟା। ତ ଏବେ ଇଟା SR film ପ୍ରଡକ୍ସନ୍ର ସୁଟିଂ ଲାଗି ଆଜି ଟିକେ ହରବର ହଉଛେ। ତ ଜଲ୍ଦି ରନ୍ଧାବଢ଼ା ସାରିକରି, ଖାନା ପିନା ସାରିକରି ସୁଟିଂକେ ଯିବାର୍କେ ପଡ଼ବା। ବହୁତ ଜଲ୍ଦି ଆପଣମାନେ SR film ପ୍ରଡକ୍ସନ୍ରେ ଲାଷ୍ଟ ଯେନ୍ଟା ଦେଇଥିଲି ସର୍ଟ ଫିଲ୍ମ ଚଲନ, ଚଲନ ଦେଖିଥିଲେ, ତ ଚଲନ ପରେ ଫେର୍ ଗୋଟେ ନ୍ୟୁ ସର୍ଟ ଫିଲ୍ମଟେ ଆସବାର୍କେ ଯାଉଛେ। ନା କାଣା ଏ, କେନ୍ତା ଏ, ସେଟା ତ କହେମି ଏକା ଆପଣମାନଙ୍କୁ। ତ ସୁଟିଂ ହଉଛେ, ଆପଣମାନଙ୍କର ଟିକେ ଭଲ ପାଇବାର ଥାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଲ ଭଲ ସୁଟିଂ ବି ହେଇଯାଉ ଆଉ ଢେର ସାରା ମାତ୍ରାରେ ଆପଣମାନଙ୍କର ଭଲ ପାଇବାର ମିଲୁଥାଉ। ଭେଣ୍ଡିକେ ଭାଜିକରି ଦେଖୁନ୍ ଉଲଚି ଦେଇଥିଲି, ଆଉ ଇଆଡ଼େ ଲେସୁନ ମିର୍ଚା ଫେର୍ କଡ଼କଡ଼େଇ ଦଉଛେ। ଇହାଦିନ ପକେଇଦେମା ଟମାଟୋ, ଆଉ ଏଠି ଦେଇଦେମା ନୁନ୍ ହଳଦୀ। ତ ଇଆଡ଼େ ବସେଇଦେଲି ଭେଣ୍ଡି ଖଟା। ଚାଲ ଏଟାକେ ଢାପିଦେମା। ପଲେଇ ଆସିଲୁନ ଆମେ ସୁଟିଂ ସେଟ୍କେ। ଆଉ ଆଜି ଅଛି ଆମର SR film ପ୍ରଡକ୍ସନ୍ର ସୁଟିଂଟେ, ଯେନ୍ତାକି କହୁଥିଲି। ତ ଆମର ଗ୍ରୁପ୍ ପୁରା ଦେଖୁନ୍ ଟୋଟାଲି। ଆଉ ଏଇଥର ନୂଆ ଦେଖୁନ୍ ଆସିଛନ୍ ବ୍ରହ୍ମା ଦାଦା। ଏଇଟା ତ ସବୁ ଆମର ଗ୍ରୁପ୍ର, ଏଇଟା ସବୁ ଜୁନା ମେମ୍ବର ମାନେ, ଏଇଟା ସବୁ ଜୁନା ମେମ୍ବର ମାନେ, ଏଇଟା ସବୁ ଜୁନା ମେମ୍ବର ମାନେ।
କଷ୍ଟ୍ୟୁମ୍ ଦରକାର ନ।
ବାକି ଦେଖୁନ୍ ଆମର ବ୍ରହ୍ମା ଦାଦାଙ୍କୁ ଦେଖିଥିବେ, ମୁଇଁ ଯେତେବେଲେ ରୋଶନ ଭରଦ୍ୱାଜଙ୍କର ସାଙ୍ଗେ ଆମେ କରସୁଁ, ଦାଦାଙ୍କର ମେକଅପ୍ ଏକ ନମ୍ବର। ମୁଇଁ ଯେତେ ଜାଗାକେ ବି ଯାଇଛେଁ, ଦାଦାଙ୍କର ମେକଅପ୍ ଭୁଲି ନାଇଁ ପାରେ। ହାଜିନି ଆସିଲା ବେଳେ ବି ରୁଦ୍ର ଆଜ୍ଞା କହୁଥିଲି ନେ।
ମେକଅପ୍ ମୁଇଁ ନିଜେ ହେଲେ ନାଇଁ
ଏକ ନମ୍ବର ମେକଅପ୍। ତ ଏଥର ଆମର ସର୍ଟ ଫିଲ୍ମରେ ବ୍ରହ୍ମା ଦାଙ୍କୁ ବି ଆପଣମାନେ ଦେଖବାର୍କେ ପାଇବେ। ଚାଲନ୍, ଢେର ସାରା ଭଲ ପାଇବାର ଦେବେ, ଆଶୀର୍ବାଦ କରୁନ୍, ଭଲ ଭଲ କି ସୁଟିଂଟା ହେଇଯାଉ। ମେଘୁଆ ପାଗ ହେଇଛେ, ବର୍ଷା ଖାଲି ନାଇଁ କରୁ। ସୁଟିଂରୁ ଆସି ସାରିଲା ପରେ ଆଉ ଏଇଟା ରେଡ଼ି ହେଇଗଲାନ ଆମର ଦହିବରା। ତ ବାପାଙ୍କୁ ପହିଲା ଯାଏସି ଦହିବରା ଦେଇଦେମି, ତାରପରେ ଯାହା ରନ୍ଧା ବଢ଼ା।